ନମସ୍କାର, କଥା ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଚାପ ନା ବାର୍ଥଡେ ସରପ୍ରାଇଜ ଗିଫ୍ଟ। ନବୀନ ବାବୁଙ୍କର ସରକାର 22 ବର୍ଷ ହେଲା ରାଜ୍ୟରେ ଶାସନ କରୁଛି। ଏହି ଶାସନ ବେଳରେ ପ୍ରାୟ 57,000 ଠିକା କର୍ମଚାରୀ, ଅର୍ଥାତ୍ ଚୁକ୍ତିଭିତ୍ତିକ କର୍ମଚାରୀ ରହିଥିଲେ ଏବଂ ଏହି ଚୁକ୍ତିଭିତ୍ତିକ କର୍ମଚାରୀ ଆଉ ରହିବ ନାହିଁ। ସେଥିପାଇଁ ରାଜକୋଷରୁ 1300 କୋଟିରୁ ଅଧିକ ଖର୍ଚ୍ଚ ହୋଇ ଏହି ସମସ୍ତ 57,000ରୁ ଅଧିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ। ଏହା ଗୋଟେ ଭଲ ନିଷ୍ପତ୍ତି ସରକାରଙ୍କର ହେଇଥିବ। କିନ୍ତୁ ଏଇ ଯେଉଁ ନିଷ୍ପତ୍ତିଟା କରାଗଲା, ଏଥିରେ ଚାପରେ ବଶବର୍ତ୍ତୀ ହୋଇ ସରକାର କଲେ ନା ସରକାର ଆଗାମୀ ଦିନରେ ନବୀନ ବାବୁଙ୍କର ଜନ୍ମଦିନ ଅଛି, ସେଥିପାଇଁ କର୍ମଚାରୀମାନଙ୍କୁ ଭେଟି ଦେଲେ ବା ଉପହାର ଦେଲେ ନା? ଆଉ ଗୋଟେ କଥା ଯଦି ଦେଖିବା, ତାହେଲେ ଧାମନଗରରୁ ଉପନିର୍ବାଚନ ମଧ୍ୟ ରହିଛି। ଏଥିରେ କୌଣସି ଜିନିଷର କିଛି ଯାଏ ଆସେ ନାହିଁ ବୋଲି କହିବାକୁ ହେବ ନାହିଁ। ଏଥିରେ ସବୁ ଜିନିଷ ସମସ୍ତଙ୍କ ସହିତ ସମ୍ପର୍କ ରହିଛି। ନବୀନ ବାବୁଙ୍କ ଜନ୍ମଦିନର ସମ୍ପର୍କ ରହିଛି, ଚାପ ରହିଛି, କାରଣ କର୍ମଚାରୀମାନେ ଆତ୍ମାହୁତି ଦେବା ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା ଏବଂ ଆତ୍ମାହୁତି ଦେଇଥିଲେ। ଏଇ ଯେଉଁ ଦୀର୍ଘ ବର୍ଷର ଯେଉଁ ଚାପ, ଦୀର୍ଘ ମାସର ଯେଉଁ ଚାପ ସରକାରଙ୍କ ଉପରେ ପକେଇଲେ, ତା ଫଳରେ ସରକାର ବାଧ୍ୟ ହୋଇ ଏମାନଙ୍କୁ ଠିକା କର୍ମଚାରୀମାନେ, ଯେଉଁମାନେ ଅସ୍ଥାୟୀ କର୍ମଚାରୀ ଅଛନ୍ତି, ସେମାନଙ୍କୁ ସ୍ଥାୟୀ କରିଲେନି କି? ରାଜକୋଷରୁ 1300 କୋଟି ଟଙ୍କାରୁ ଅଧିକା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। କାରଣ ଏଇଟା ଗୋଟେ ବଡ଼ ନିଷ୍ପତ୍ତି। ଏଇ ନିଷ୍ପତ୍ତିକୁ କ୍ୟାବିନେଟର ମଞ୍ଜୁରୀ ଆବଶ୍ୟକତା ଥିଲା ଏବଂ କ୍ୟାବିନେଟର ମଞ୍ଜୁରୀ ମିଳିଯାଇଛି। କ୍ୟାବିନେଟ କୋଉଠି ବସୁଛି, କିପରି ବସୁଛି, କ'ଣ ହେଉଛି, ସେ ସମ୍ପର୍କରେ ତ କୌଣସି ସୁରାକ ମିଳୁନାହିଁ। କିନ୍ତୁ କ୍ୟାବିନେଟ ନିଷ୍ପତ୍ତିକୁ ମୁଖ୍ୟ ଶାସନ ସଚିବ ଜଣେଇ ଦେଉଛନ୍ତି ଯେ ଏହି ପ୍ରକାର ଭାବରେ ନିଷ୍ପତ୍ତି ହେଲା ଏବଂ ନିଷ୍ପତ୍ତି ଅନୁଯାୟୀ ସମସ୍ତ ଜନସାଧାରଣ ଜାଣିବା ଦରକାର। ଏଇ ଯେଉଁ ଚାପ କର୍ମଚାରୀମାନଙ୍କର ଦୀର୍ଘ ବର୍ଷ ହେଇ ପଡ଼ିଥିଲା, ଏହା ହିଁ ଚାପ ଯୋଗୁଁ ସରକାର ମୁଣ୍ଡ ନୁଆଇନି ତ ନା ନିଜ ସରକାରରେ କୌଣସି ପ୍ରକାର ଅସୁବିଧା ହେବ ଭାବି ପୂର୍ବରୁ, କାରଣ 2024 ନିର୍ବାଚନ ହେବାର ଅଛି, କିଏ କିଏ କହୁଛନ୍ତି ଯେ 2023ରେ ନିର୍ବାଚନ ହେଇପାରେ, ତାକୁ ନଜର କରିକିରି କାର୍ଯ୍ୟକ୍ରମ ତ କରାଯାଇ ନାହିଁ। ଧାମନଗରରେ ଉପନିର୍ବାଚନ ହେଉଛି, ସେଥିରେ ମଧ୍ୟ ଏଇ କଥା ପ୍ରଭାବିତ କରିବ। କାହିଁକି ନବୀନ ବାବୁଙ୍କର ଜନ୍ମ ଦିବସ ହେବ, ଜନ୍ମ ଦିବସରେ ନୋଟିଫିକେସନ ହେବ, ବିଜ୍ଞପ୍ତି ଜାରି ହେବ, କିନ୍ତୁ ନବୀନ ବାବୁ ନଥିବେ। ନବୀନ ବାବୁ ନିବେଶକୁ ଖୋଜିବା ପାଇଁ ହାଇଦ୍ରାବାଦ ଯାଇଥିବେ ଭାରି। ଏଇସବୁ ଜିନିଷ ଆଜି ଯେଉଁ ପ୍ରକାର ଭାବରେ କର୍ମଚାରୀ ନେତାମାନେ ଉତ୍ଫୁଲ୍ଲିତ ରହିଥିଲେ, ସ୍ୱାଭାବିକ ଭାବରେ ଯିଏ ମୁଖ୍ୟମନ୍ତ୍ରୀ ରହିବେ ତାଙ୍କୁ ସେ ପ୍ରଶଂସା କରିବେ। ବହୁ ଦିନର ସଂଗ୍ରାମ ପରେ ବିଜୟ ଲାଭ ହୋଇଛି। କିନ୍ତୁ ଗୋଟିଏ ପ୍ରଶ୍ନ ମନକୁ ଆସୁଛି, ଏଇ ଯେଉଁ ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯିବ, ପରବର୍ତ୍ତୀ ସମୟରେ ଠିକା କର୍ମଚାରୀ ରହିବେନି ତ କୌଣସି ଜାଗାରେ, ନା ତାଙ୍କର ଆବଶ୍ୟକତା ପଡ଼ିବନି? ସେ କଥା କାହିଁକି ସରକାରଙ୍କ ପକ୍ଷରୁ କୁହାଯାଉ ନାହିଁ? ସେ କଥା ମଧ୍ୟ କୁହାଯିବା ଦରକାର ଯେ ଆସାମ ଆଗାମୀ 5 ବର୍ଷ କି 10 ବର୍ଷ କି 25 ବର୍ଷ ପାଇଁ ଆମର କୌଣସି କର୍ମଚାରୀଙ୍କର ଆବଶ୍ୟକତା ରହିବ ନାହିଁ ଏବଂ ଠିକା କର୍ମଚାରୀ ରହିବେ ନାହିଁ, ଯେଉଁମାନେ ରହିବେ ସେମାନେ ପରମାନେଣ୍ଟ ରହିବେ। ଏକଥା ମଧ୍ୟ କହିବାର କିଛି ଅସୁବିଧା ନାହିଁ। ଏକଥାର ମଧ୍ୟ ଜାଣିବା ଦରକାର ଯେ ଯଦି ଓଡ଼ିଆ ପ୍ରତି ମାସେ, ପ୍ରତି ବର୍ଷରେ ଯେତେବେଳେ ଦାଦନ ଖଟିବାକୁ ଯାଉଛନ୍ତି, ସିଏ ଚାକିରି ପାଇଁ ନିଶ୍ଚିତ ରହିବେ। ପୁଞ୍ଜି ତ କେଉଁ ବାଟରେ ଆସୁଛି, କ'ଣ ହେଉଛି, କେତେ ଲୋକ ଏଥିରେ ନିଯୁକ୍ତି ପାଉଛନ୍ତି, ତାକୁ ତ ହିସାବ କେଉଁଠି ମିଳୁନାହିଁ। କାରଣ କୋଭିଡ଼ ବେଳେ କେତେ ଲୋକ ଓଡ଼ିଶାକୁ ଆସିଥିଲେ ଏବଂ କେତେ ଜଣ ଓଡ଼ିଶା ବାହାରକୁ ଯାଇଥିଲେ, ତାର ହିସାବ ଆଜି ପର୍ଯ୍ୟନ୍ତ ମଧ୍ୟ ଦିଆଗଲା ନାହିଁ, ଶ୍ୱେତପତ୍ରରେ ବାହାରିଲା ନାହିଁ। ଏଇ ଯେଉଁ କର୍ମଚାରୀମାନଙ୍କୁ ଚାଲିଛି, ଯେଉଁ ଅଫିସର ରାଜ କୁହାଯାଉଛି, ସେଥିରେ କର୍ମଚାରୀମାନଙ୍କୁ କୁହାଗଲା, ଭଲ ହେଲା। ଆଗାମୀ ଦିନରେ 24 ପରିବର୍ତ୍ତେ ଯଦି 23ରେ ଭୋଟ ହେବ, ତାହେଲେ ଯେଉଁ ପ୍ରକାର ଭାବରେ ଆଜିର ପରିବେଶ ଦେଖିବାକୁ ମିଳିଲା, ତାହେଲେ ଏହି କର୍ମଚାରୀମାନେ ନିଶ୍ଚିତ ରୂପେ ପ୍ରଚାର କରିବେ ଏବଂ ନବୀନ ବାବୁ ପୁଣି ଅନାୟାସରେ ବିଜୟ ଲାଭ କରିବେ। ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାହେଉଛି, ଏଇଟା କେବଳ ଭୋଟ ଭିତ୍ତିକ ରାଜନୀତି କରାଯାଉଛି। କାରଣ ଯେଉଁ ପ୍ରକାର ଭାବରେ କର୍ମଚାରୀମାନେ କାମ କରୁଥିଲେ, ତାକୁ ସ୍ଥାୟୀ ମିଳିଛି, ଠିକ୍ ଅଛି, କିନ୍ତୁ ଯେଉଁ ସ୍ଥାୟୀର ଯେଉଁ ବାଟଟା, ସେ ବାଟଟା ଭୋଟ ଭିତ୍ତିକ ରାଜନୀତି ଆଡ଼ିକି ଗତି କରୁଛି। ତେଣୁ ଆଗାମୀ ଦିନରେ ଠିକା କର୍ମଚାରୀ ରହିବେ ନାହିଁ। ଆଗାମୀ ଦିନରେ ଯେଉଁମାନଙ୍କୁ ନିଯୁକ୍ତି ଦିଆଯିବ, ସେମାନେ ସିଧା ପରମାନେଣ୍ଟ ରହିବେ, ଏ ବ୍ୟବସ୍ଥା ମଧ୍ୟ କରିବା ଦରକାର। କିନ୍ତୁ ସରକାର ଯେଉଁ ଚାପର ବଶବର୍ତ୍ତୀ ହୋଇକିରି ରହିନାହାନ୍ତି ବୋଲି କୁହାଯାଉଛି, ସେଟା ଚାପର ବଶବର୍ତ୍ତୀ ହେଇ ରହିଛନ୍ତି, ଚାପରେ ଏଇ କାର୍ଯ୍ୟ କରିଛନ୍ତି। ଜନ୍ମଦିନରେ ଘୋଷଣା କରାଯାଉଛି ଏବଂ ଏହା ନିଶ୍ଚିତ ରୂପେ ନିର୍ବାଚନକୁ ଆଖି ଆଗରେ ରଖିକିରି କରାଯାଇଛି। ଧନ୍ୟବାଦ, ନମସ୍କାର।